ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ସନ୍ଧ୍ୟାରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ। ପରେ ମା ବିମଳା, ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ବରିଷ୍ଠ ନେତା ସମୀର ମହାନ୍ତି, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଓ ବ୍ରହ୍ମଗିରି ବିଧାୟକଙ୍କ ସହ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଆଜି ନିର୍ବାଚନର ଶେଷ ଦିନରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଥର ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ଜନସାଧାରଣଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତେବେ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ନରେନ୍ଦ୍ର ପୁଷ୍କରିଣୀରେ ହୋଇଥିବା ବାଣ ବିସ୍ଫୋରଣ ସ୍ଥଳୀକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାର ବର୍ଗଙ୍କୁ ଭେଟିବା ସହ ଗଭୀର ସମବେଦନା ମଧ୍ୟ ଜଣାଇଥିଲେ। ଏହିଭଳି ଘଟଣା ଆମ ସମସ୍ତଙ୍କୁ ସ୍ତବ୍ଧ ଓ ମର୍ମାହତ କରିଦେଇଛି। ପରିବାର ଭିତରେ କିଏ ସ୍ୱାମୀକି ହରାଇଛି ତ କିଏ ପୁଅ ଓ ଛୋଟ ଶିଶୁଙ୍କୁ ହରାଇଛି। ଏହିଭଳି କଠିନ ସମୟରେ ମୃତକଙ୍କ ପରିବାର ଲୋକଙ୍କୁ ମହାପ୍ରଭୁ ଧୈର୍ଯ୍ୟ ଓ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ଗତ 29 ତାରିଖ ଭଉଁରୀ ଉତ୍ସବ ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣରେ ଘଟିଥିବା ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କ ମୃତ୍ୟୁ ଘଟିଛି। ଅନେକ ଲୋକ ଗୁରୁତର ହୋଇ ଭୁବନେଶ୍ୱର ଓ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣାକୁ 4 ଦିନ ବିତିବାକୁ ବସୁଥିଲେ ମଧ୍ୟ ଏବେ ବି ପୁରୀ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହିଭଳି ଲୋମ ଟାଙ୍କୁରା ଘଟଣା କେବେ କାହା ସହ ନ ଘଟୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
କିନ୍ତୁ ପରିବାର ଗୁଡ଼ିକର ଯେଉଁ ସବୁ ଆତ୍ମୀୟମାନେ ଜୀବନ ହାନି ଯେଉଁମାନଙ୍କର ହେଇଛି, ତାଙ୍କ ପରିବାରକୁ ଦେଖିଲା ପରେ ମନ ଅତ୍ୟନ୍ତ କଷ୍ଟ ହେଉଛି, ଅତ୍ୟନ୍ତ ମର୍ମାହତ ସମସ୍ତେ ଅଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ବାପା ଗଲା, ପୁଅ ଗଲା, ଛୋଟ ଝିଅ ଗଲା, କେଉଁ ପରିବାରରୁ କାମ କରିବା ଲୋକ ଗଲା, ପୁଣି ସେ ପରିବାରରୁ ଆଉ କିଏ ଜଣେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏ ଘର ଲୋକମାନେ କିଂ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ହତବାକ ହେଇଛନ୍ତି। ତାଙ୍କୁ ଦେଖିବା ବହୁତ କଷ୍ଟ ହେଉଛି। ଆମେ ଆସିଥିଲୁ ସେ ପରିବାର ଗୁଡ଼ିକୁ ସମବେଦନା ଜଣାଇବା ପାଇଁ। ନିଜେ ଏଠିକାର ବିଧାୟକ ନୀଲୁ ନନା ଆଉ ଆମର ଏଠିକାର ନେତା, ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଅଞ୍ଚଳରେ ବୁଲି ଡାକ୍ତରଖାନାକୁ ଯାଇକି ଯେଉଁ ପୀଡ଼ିତମାନଙ୍କର କଥା ବୁଝୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ ସମବେଦନା ସହ ଏମାନଙ୍କୁ ଏବେ ଯେଉଁ ସବୁ ଘଟଣା ସବୁ ଖରାପ ଖବର ପ୍ରତିଦିନ ଆସୁଛି, ଆଜି ବି ଆମେ ପ୍ରଭୁଙ୍କ ଦର୍ଶନ କରି ଫେରିଲା ବେଳେ ପୁଣି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ବି ଗୋଟେ ଦୁର୍ଭାଗ୍ୟଜନକ ଦେଖିବା ପାଇଁ ମିଳିଲା। ତେଣୁ ୟାକୁ କ'ଣ ଶବ୍ଦରେ ବର୍ଣ୍ଣନା କରିବା ଆମେ? ମୁଁ ପୁଣି ଆଉଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏମାନଙ୍କୁ ଶୀଘ୍ର ତାଙ୍କ ମନ ଠିକ୍ ରହୁ। ତେଣୁ ଏ ତ କ୍ଷତି ତ ଅପୂରଣୀୟ, ଏଇ ଯେଉଁ କ୍ଷତି ତ କିଛି ଆଉ ଭରପାଇର କରିବାର, ଭରଣା କରିବାର କିଛି ବିକଳ୍ପ ନାହିଁ। ପ୍ରଭୁଙ୍କର ଯାହା ଇଚ୍ଛା, ଆମର ସମବେଦନା ସେ ପରିବାର ଗୁଡ଼ିକ ସାଙ୍ଗେ ଅଛି।